ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ପୁଣି ଏକାଥରକେ ଦୁଇ ଦୁଇଟି ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଆମ ଓଡ଼ିଶାରେ ରହିବ। ତା ସହିତ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ଯାହାର ପ୍ରଭାବରେ ଆସନ୍ତା 16-17 ତାରିଖ ପାଖରୁ ପୁଣି ପାଖାପାଖି 10ରୁ 12 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପୁଣି ବର୍ଷାର ସମ୍ଭାବନା ଅଛି। କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିପାରେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ଯେଉଁ ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହିବ, ତାର ପ୍ରଭାବରେ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ବିଜୁଳି, ଘଡ଼ଘଡ଼ି ଆଉ ବଜ୍ରପାତ ସହିତ ଆଜି କିଛି ଜିଲ୍ଲାମାନଙ୍କରେ ବର୍ଷା ହେଇପାରେ। ଆସନ୍ତା 3ରୁ 4 ଦିନ ପାଗ ଶୁଖିଲା କଲା ପରେ ପୁଣି ଆମ ଓଡ଼ିଶାରେ ଏକ ବଡ଼ ବର୍ଷା ସ୍ପେଲ୍ ମଧ୍ୟ ଆସୁଛି। ତ ପ୍ରକୃତରେ ଏଇ ଦୁଇ ଦୁଇଟି ପଶ୍ଚିମା ଝଡ଼ର ପ୍ରଭାବରେ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ଅଛି, ଆଉ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କଣ୍ଟିନ୍ୟୁଅସଲି କେତେ ଦିନ ଭଳିଆ ଲାଗିକି ରହିବ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆଗକୁ ଆସୁଥିବା ଏକାଥରକେ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଉ ଲଘୁଚାପ କ୍ଷେତ୍ରର ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଗତ 4ରୁ 5 ଦିନ ହେଲା ଆପଣମାନଙ୍କୁ ମୁଁ ଅପଡେଟ୍ ଦେଉଥିଲି କି 15ରୁ 17 ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି ବଙ୍ଗୋପସାଗରରେ, ଯାହାକି ଅଧିକ ଇଣ୍ଟେନ୍ସିଭ ମଧ୍ୟ ହେଇପାରେ। ଆଉ ସେମ୍ ସେଇଆ ମଧ୍ୟ ଅପଡେଟ୍ ଆସୁଛି କି ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବା କଥା ତାହା 18-19 ତାରିଖରେ ସୃଷ୍ଟି ହେବ, କାହିଁକି ନା ଏ ସମୟ ମଧ୍ୟରେ ଏକାଥରକେ ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିକି ମଝିରେ ପଶିଯିବ। ତାମାନେ 17ରେ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ସମ୍ଭାବନା ଅଛି, ଯାହାକି ଆମ ଓଡ଼ିଶାକୁ ଟଚ୍ କରିବ। ଆଉ ପରେ ପରେ 19ରୁ 20 ତାରିଖ ମଧ୍ୟରେ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ପଛକୁ ଆସୁଛି। ତ ଯାହାର ପ୍ରଭାବରେ 16 ତାରିଖ ପାଖରୁ କ୍ଲାଉଡି ୱେଦର କଣ୍ଡିସନ ରହିବ ଆମ ଓଡ଼ିଶାରେ। 17-18 ତାରିଖ ପାଖରୁ ବର୍ଷା ଆରମ୍ଭ ହେଇଯିବ। ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ପଛକୁ ପଛ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯାହାକି 19-20 ତାରିଖରେ ଆମ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ। ଆଉ ଏ ଦୁଇଟି ପଶ୍ଚିମା ଝଡ଼ ପ୍ରଭାବରେ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବ, ଲଗାଣ ବର୍ଷା ମଧ୍ୟ ଲାଗିକି ରହିବ ଏବଂ ପରେ ପରେ ଏଇ ଯେଉଁ ସେକେଣ୍ଡ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଥିବା ସମୟରେ ହିଁ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେବ ବଙ୍ଗୋପସାଗରରେ। ତା ସହିତ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ଆନ୍ଧ୍ର ତାମିଲନାଡୁ ଉପକୂଳରେ ସୃଷ୍ଟି ହେବ। ଫଳସ୍ୱରୂପ ଏହି ତିନୋଟି ଯାକ ସିଷ୍ଟମର ପ୍ରଭାବରେ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଲା ପରେ 23 ତାରିଖ ବା 24 ତାରିଖ ପାଖରୁ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଯଦି ତାହା ହେଲା, ତାହେଲେ ଆମ ଓଡ଼ିଶାରେ ଲଗାଣ ବର୍ଷା ଲାଗିକି ରହିବ। କିନ୍ତୁ ବର୍ଷା ହେଲେ ବି ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବ ନାହିଁ। ଗୋଟିଏ ଦୁଇଟି ସ୍ଥାନରେ ହେଇପାରେ, କିନ୍ତୁ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି, କାରଣ ଆମେ ବର୍ତ୍ତମାନ ସମର ସିଜିନ୍ ଆଡ଼କୁ ଏଣ୍ଟ୍ରି କରୁଛନ୍ତି। ସେଥିପାଇଁ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ତା ସହିତ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଯଦି ଅଧିକ ରହିବ ଆମ ଓଡ଼ିଶାରେ, ତାହେଲେ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଅମଳ ହେଇଥିବା ଫସଲକୁ ନିଶ୍ଚିତ ମାତ୍ରାରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ ଆଉ ଆସୁଥିବା ବଡ଼ ବର୍ଷା ସ୍ପେଲ୍ ପାଇଁ ମଧ୍ୟ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ 15-17 ତାରିଖ ଆଡ଼କୁ ଆହୁରି କ୍ଲିୟର ଭିଜୁଆଲ ଆସିଯିବ କି ଲଘୁଚାପଟି କେବେ ଘନୀଭୂତ ହେବ, କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁସଲି କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି ଆଉ ବଜ୍ରପାତ ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ଯାହା ବି କିଛି କ୍ଲିୟର ଅପଡେଟ୍ ଆସିଯିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।